ଚାରିଆଡ଼େ ଶାରଦୀୟ ମାହୋଲ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମନ୍ତ୍ର ପାଠରେ ପୀଠ ମଣ୍ଡପରେ ମାଙ୍କୁ ଆବାହନ କରୁଛନ୍ତି ଭକ୍ତ। ବିଭିନ୍ନ ପ୍ରକାର ସଂଗୀତ ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଉଛୁଳି ପଡୁଛି ପୂଜା ମଣ୍ଡପ। ପ୍ରକୃତିର ଉପାସକ ପଶ୍ଚିମ ଓଡ଼ିଶାର ଆଦିବାସୀଙ୍କର ମାଙ୍କୁ ଆବାହନ କରିବାର ଶୈଳୀ ଟିକେ ଭିନ୍ନ। ଆରାଧନା, ନୈବେଦ୍ୟ, ପ୍ରାର୍ଥନା, ମନ୍ତ୍ର ପାଠରେ ଚାଲିଛି ମା ଜଗତଜନନୀଙ୍କ ପୂଜା। ପୀଠ ଓ ମଣ୍ଡପରେ ଦୁଲୁକି ଯାଉଛି ଦୁଲଦୁଲି ବାଜା। ଢୋଳ, ନିଶାନ, ତାସା, ତିମକିଡ଼ି ଏବଂ ମହୁରୀ, ଏହି ପାଞ୍ଚଟି ବାଦ୍ୟକୁ ପଞ୍ଚବାଦ୍ୟ ଦୁଲଦୁଲି କୁହାଯାଏ। ଏକ ବିଶେଷ ସମ୍ପ୍ରଦାୟର ଲୋକେ ଆଦିମ କାଳର ଏହି ବାଜନାକୁ ବଜାଇ ଆସୁଛନ୍ତି। ଧୀରେ ଧୀରେ ବ୍ୟାଣ୍ଡ ବାଜା ଓ ଡିଜେ ଯୋଗୁଁ ଏହି ବାଦ୍ୟ ଲୋପ ପାଇବାକୁ ବସିଥିଲେ ମଧ୍ୟ ଏହାକୁ ବଞ୍ଚାଇ ରଖିଛନ୍ତି ବିଭିନ୍ନ ଗାଁର ହାତଗଣତି ବାଦ୍ୟକାର। ଦୁର୍ଗାପୂଜା ସମୟରେ ଏମାନଙ୍କର ଚାହିଦା ଅଧିକ। ସ୍ୱତନ୍ତ୍ର ଭାବରେ ଏମାନେ ଡକା ହୋଇ ପୀଠ ଓ ମଣ୍ଡପକୁ ଆସିଥାନ୍ତି ଦୁଲଦୁଲି କଳାକାର। ମାଙ୍କର ଷୋଡ଼ଶ ଉପଚାରରେ ଏମାନେ 16 ପ୍ରକାରର ବାଦ୍ୟ ବଜାଇଥାନ୍ତି। ପ୍ରତି ଉପଚାରରେ ସ୍ୱତନ୍ତ୍ର ବାଦ୍ୟ ବଜାଇଥାନ୍ତି। ଦେଖନ୍ତୁ, ପ୍ରଥମେ ମହୁରିଆ ସ୍ୱରରେ ମାଙ୍କୁ ଆବାହନ କରୁଛନ୍ତି। ଅନ୍ୟ ବାଦ୍ୟକାରମାନେ ତାଳ ଦେଇ ଗୋଟିଏ ଗୋଟିଏ ଭରଣୀ କରି 16 ଭରଣୀ ବାଜା ବଜାଉଛନ୍ତି। ଭରଣୀ ଅର୍ଥାତ୍ ମାଙ୍କୁ ବରଣ କରିବା। ତେଣୁ ଦୁଲଦୁଲିରେ 16 ପ୍ରକାରର ବାଜା ବଜାଇ 16 ଥର ମାଙ୍କୁ ବରଣ ବା ଆବାହନ କରାଯାଏ।
ଏଇଟା ହଉଛେ ସମଲେଇଟା। ସମଲେଇର ତାମାନେ ପହଲା ବୁଲ ଦିଆହେସି। ବୁଲ 16ଟା ଭର୍ଣ୍ଣି ଦିଆହେବା, 16ଟା ଦେବୀର ପାର ବଜା ହେବା, ତାହିଁରୁ ପୂଜା ପଡ଼ବା, କେତେବେଳେ ପୂଜା ଉଠବା। ଏଇଟା ଢୋଲ ବାଜବା, ମୁହୁରି ବାଜବା, ଲୁହା ବାଜବା, ତାସା ବାଜବା, ଝୁମକା ବାଜବା, ଏଇଟା ଗୋଟେ ବଡ଼ ଲିସାନ ମାନେ ବାଜବା। ଏନ୍ତା ପ୍ରକାର ତାମାନେ ବଜା ମାନେ ଆସୁଛି, ସବୁ ଅଲଗା ଅଲଗା ହେବା, ବୁଝିଲ କି ନି? ପହଲା ଏଇଟା ପୂଜା ପଡ଼ବା, ପୂଜା ପଢ଼େନ୍ ପାର ବଜାବୁରେ ବାବୁ ଢୁଲିଆ ଛୁଆ। ତେହେରୁ ପୂଜା ପଡ଼ି ସାରିଲା, ବରୁଆ ବସବା, ଭନି ଉଠା ହେବା। ଭନି ଉଠା ହେଲେ, ଭନି ଉଠେଇ ସାରିଲେ ଏତକେ ଦେବତା ଆସିଗଲା। ଦେବତା ଆସିଗଲା ଏତକେ ତାର ପାର ଦିଆହେବା। ତାର ପାର ଯେନ୍ ଦିଆହେବା ନିକେ ସେ ସାଡ଼ୁ ଏତକେ ଫିରକି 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 ନାଚି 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 ତାମାନେ ଭଟାକେ ବାହାରିବା।
ଏଇଟା କାଁ ଆମେ ପରମ୍ପରା ଠାନୁ ଆମର୍ ବୁଢ଼ା ଗେଲୁ ଆଦି ନି ହେଲେ 70 ବର୍ଷ ଯାଇ ହେଇଯିବାନ ବୋଲେ ଆମରଟା ଏଇଟା ମୂଲ ହଉଛି ଶୁଭ ବଜା। ଏଇଟା ଆମର ଦେବତା ବଜା କଲେ ବଜାମୁ, ବିହା ବଜା କଲେ ବଜାମୁ, କେନେ ବି ବାହନ ଯଦି ବେଦ ପଢ଼ୁଥିବା ସେଟା କରି ଶୁଭ ବଜା ଆମର ଏଇଟା ମେନ୍ ବଜା। ଆମର ପନବରୁ ପନବରୁ ସାର୍ ମୋର ବଜା ଠାନୁ ଏଇଟା କରୁଛନ୍। 16 ବନି 16 ପୂଜା ଏଇଟା ଆମେ ବଜାଉଛୁଁ। ଆଲତି ହେଲା ବେଲେ ଯାହାକିନି ଜାଡ଼ିନି ଜାଡ଼ିନି ଯାହାକିନି ଜାଡ଼ିନି ଘର ଗଲେ ବଜୁଥିବା, ବଜା ଗଲେ ବଜୁଥିବା, ଏଇଟା ଆଲତିର ପାର। ଆରୁ 16 ପୂଜା ଯେନ୍ 16 ବନି ହେବା, ଗିଞ୍ଜା ଗିଡ଼ିଦ ଗିଞ୍ଜା ଗିଡ଼ିଦ ଗିଞ୍ଜା ଗିଡ଼ିଦ ଗିଞ୍ଜା ଗିଲା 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 ଗିଞ୍ଜା ଗିଡ଼ିଦା ଗିଞ୍ଜା ଗିଞ୍ଜା, ଏଇଟା ଆମର 16 ବନି ପାର ଏଇଟା ହେବା। ଗିଞ୍ଜା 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 ହାତକେ ଦେବତା ଉଲ୍ଟା ବିକବା। ଏଇଟା ହଉଛେ ମେନ୍। ଲୋକ ନା ସେ ସମ୍ବଲପୁରୀ ବଜଉଛନ୍, ସେ ଏଇଟା ନି ହେଲା ବାଜନା ବୋଲେ ବଜଉଛନ୍। ଆମର ବଜାର ତଲେ ହେଟା କେତେ ଉତ୍ସବ ଲାଗୁ, ଦେବତା ଫିରକି ଫିରକି ନାଚବା ପରେ ଦେବତାକେ ନଚାମୁ ଆମେ କେନ୍ଦ୍ରେ କେନ୍ଦ୍ରେ କରି। ହଁ, ଔଷଧ ନେଇ ଲାଗ୍ବା, ଔଷଧ ନେଇ ଲାଗବା ଏକି ଜିନିଷ ସେ ବୋଲେ ହେଇକରି ବଜାମୁ।
ଷୋଳଶ ଭରଣୀ ବାଦ୍ୟର ପରମ୍ପରା ଉପରେ ଆସନ୍ତୁ ନଜର ପକାଇବା। ବଣ ପାହାଡ଼ ଘେରା ପଶ୍ଚିମ ଓଡ଼ିଶାରେ ବହୁ ସଂଖ୍ୟାରେ ଆଦିମ ଜନଜାତି ବସବାସ କରନ୍ତି। ଆଦିବାସୀଙ୍କ ପୂଜାପାଠ ଯାନିଯାତ୍ରାରେ ଦୁଲଦୁଲି ବାଜାର ଚାହିଦା। ଦୁଲଦୁଲି ବାଜାର ତାଳେ ତାଳେ ଏମାନେ ମାଟିମା ସହିତ ଅନ୍ୟ ଦେବାଦେବୀଙ୍କ ଆବାହନ ସହିତ ପୂଜାର୍ଚ୍ଚନା କରିଥାନ୍ତି। ତେଣୁ ମାଙ୍କ ଷୋଡ଼ଶ ଉପଚାର ପୂଜା ପାଇଁ 16 ପ୍ରକାର ବାଜାକୁ 16 ଭରଣୀ ବୋଲି କୁହାଯାଏ। ଗୋଟିଏ ଗୋଟିଏ ଭରଣୀର ଚାରୋଟି ଝୁପା ବାଦ୍ୟ ମଧ୍ୟ ରହିଛି। 16ଟି ବାଦ୍ୟକୁ 64ଟି ଝୁପା ବାଦ୍ୟ ବାଜିଥାଏ। ବୟଲକଢ଼ା, ପତର ଉଛେନ୍, ଦେଓନା, ଦେବସା, ଦେଝୁଲା, ଉଦଲା ଫେକା, ଚରକକେଲି, ରସାଦେଶ, ପହୁର ଭଳି 16 ପ୍ରକାର ବାଦ୍ୟକୁ ନେଇ 16 ଭରଣୀ ବାଦ୍ୟ ବାଜିଥାଏ। ଆର୍ଯ୍ୟ ସଂସ୍କୃତି ପରମ୍ପରାରେ ଦେବୀଙ୍କୁ ପଣ୍ଡିତ ବେଦମନ୍ତ୍ରରେ ଆବାହନ କରିଥାନ୍ତି। ତେଣୁ ଏହି ଦୁର୍ଗାପୂଜାରେ ଷୋଳଶ ଭରଣୀ ବାଦ୍ୟକୁ ଆର୍ଯ୍ୟ ସଂସ୍କୃତିର ମିଳନର ପର୍ବ ବୋଲି କହନ୍ତି ଗବେଷକ।
ମା ହେଉଛନ୍ତି ମାୟାବିନୀ ଆଉ ସେ ସର୍ବଶକ୍ତିମାନ। ସେଥିର୍ଲାଗି ସେ ଯେତେବେଳେ ମହିଷାସୁରକେ ବଧ କରବାର୍ ଲାଗି ଯାଇଥିଲେ, ତାଙ୍କୁ ତ୍ରିଭଙ୍ଗୀ ଠାଣିରେ ନାଚବାର୍କେ ପଡ଼ିଥିଲା। ଆଉ ସେଥିର୍ଲାଗି ସେ ଯେ ମାନେ ବାଦ୍ୟ ବାଜିଲେ ଜଣେ ନାଚି ପାରବା। ମା ସେଣୁ ଷୋହଳଭରନୀ ବାଦ୍ୟ ବାଜିଲା ସହିତ ସେ ତ୍ରିଭଙ୍ଗୀ ଠାଣିରେ ନଟବର ରୂପରେ ନାଚିକରି ମହିଷାସୁରୀ ସେ ଉଲଗ୍ନ ଅବସ୍ଥାରେ ନାଚି ନାଚି ତାହାକେ ମାନେ ବଧ କରିଥିଲେ। 16 ପୂଜା ସହିତ 16 ଭରଣୀ ବି ତାର ଗୋଟେ ତ ଅଛି ସମ୍ପର୍କ। ମାନେ ଆଳତି ସମୟରେ ଗୋଟେ ଆଧ୍ୟାତ୍ମିକ ଭାବନା ଆସିବାର ଲାଗି ଗୋଟେ ପ୍ରକାର ବାଦ୍ୟ ବାଜୁଛେ, ମାନେ ପୂଜା ସମୟରେ ଗୋଟେ ବାଦ୍ୟ ବାଜୁଛେ, ଆଉ ଆମର ବିଶ୍ରାମ କିମ୍ବା ସମୟରେ ଗୋଟେ ବାଦ୍ୟ ବାଜୁଛେ। ସେଥିପାଇଁ ସେଇ ଯେନ୍ ଆଧ୍ୟାତ୍ମିକ ମନୋଭାବ ବିଭିନ୍ନ ପ୍ରକାର ବାଦ୍ୟ ବାଜିରେ ଆମର ମନକେ ଯେନ୍ ପରିବର୍ତ୍ତନ ଆସିଛେ, ତେଣୁ ମା ବି ସେଥିରେ ସନ୍ତୁଷ୍ଟ ହେଉଛନ୍। ନିହାତି 16 ଭରଣୀ ବାଜିଲେ ଯାଇ ମାଙ୍କର ପୂଜା ହେଉଛି। ଆଉ
ଯେ 16ଟା ଭରଣୀକେ 16ଟା ସ୍ୱତନ୍ତ୍ର ଧ୍ୱନି ଗୁଣରେ ତାକେ ପାର ବୋଲି କୁହାହେଉଛି, ତାଲ ନାଇଁ କୁହାଯିବାର। ନା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ତାର ନାଁ ହେଉଛି ପାର। ପରାଶକ୍ତିକେ ଜାଗରଣ କରବାର୍ ଲାଗି ତାର ନାଁ ପାର ଦିଆହେଇଛି। ଏଟାକେ ତାଲ ନାଇଁ ଦିଆଯାଏ। ତାଲ ତାଣ୍ଡବର ଗୋଟେ ଅଂଶ ଏବଂ ଲାସ୍ୟର ଗୋଟେ ଅଂଶ ମିଶିକି ତାଲ ହେଉଛି, କିନ୍ତୁ ପାର ଯେନ୍ ହେଉଛି ଏଇଟା ଗୋଟେ ପରାଶକ୍ତି। ଏଇଟା ନାଭିରୁ ଏଇଟା ଆରମ୍ଭ ହେବା, ଏଥିଲାଗି ତାର ପାର। ଏଥିରେ 16 ପ୍ରକାରର ସ୍ୱତନ୍ତ୍ର ଛନ୍ଦ ଭିତରେ ବାଜନା ଅଛି, ବାଜା ଅଛି, ଏବଂ ପ୍ରତ୍ୟେକ ବାଜାର ଚାରି ଚାରିଟା ଝୁପା, ଏନ୍ତାକରି 16 ଚଉ 64ଟା କଳାରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦେବତ୍ୱ ପ୍ରାପ୍ତି ହେସି। ଯେ ବୈଦିକ ତତ୍ତ୍ୱର ଅପେକ୍ଷା ପୁରାତନ ଆଦି ତତ୍ତ୍ୱ ଏଇଟା ବହୁତ ମାନବୀୟ ସଂସ୍କାରକେ, ମାନବୀୟ ଜୀବନ ଧାରଣକେ ଏବଂ ମାନବୀୟ ଜୀବନଚର୍ଯ୍ୟା ଭିତରେ ବହୁତ ବହୁତ ସହଯୋଗ କରୁଛେ। ଏଇଟା ହିଁ ତାର ପ୍ରମାଣିତ ହେବ। ଶଙ୍କରାଚାର୍ଯ୍ୟଙ୍କର କଥିତ ମତରେ ବି ଗୋଟେ ଶବ୍ଦାଦ୍ୱୈତ, ଗୋଟେ ସତ୍ତାଦ୍ୱୈତ ଏବଂ ଗୋଟେ ବିଜ୍ଞାନାଦ୍ୱୈତ, ଏ ତିନି ଅଦ୍ୱୈତବାଦକେ ଇନ ବହୁତ ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କର ବହୁତ ପୂର୍ବରୁ ଏଇଟା ଚାଲି ଆସୁଛି। ତାର କାରଣ ହେଲା ଯେ ଯନ୍ତ୍ରରେ ବସାବେ ମାନେ ପୁଞ୍ଜି ସମ୍ପତ୍ତି, ଯନ୍ତ୍ରଟା ଗୋଟେ ବୈଦିକ ମାନେ ଯେନ୍ ଦେହ ଶରୀରଟା ଏଇଟା ସମ୍ପତ୍ତି ବୋଲି ବିବେଚନା କରି ତାର ଅଙ୍କନ କରାଯାଉଛି, ସେଟାକୁ ପୁଞ୍ଜି ବୋଲି ଆମେ କହୁଛୁ। ପୁଞ୍ଜି ଉପରେ ବସାବେ ଏବଂ ଧ୍ୱନିତତ୍ତ୍ୱ ଉପରେ ତାକେ ପ୍ରବେଶ କରିକିରି ତାର ସବୁଯାକର ବାହ୍ୟ ଶୁଦ୍ଧି ଏବଂ ଅନ୍ତର୍ଶୁଦ୍ଧି କରିକି ତାର ଭିତରେ ଦେବତା ଆରୋହଣ କରେ। ସେଥିଲାଗି ବୋଲି ଯେନ୍ତା ଷୋଡ଼ଶ ସଂସ୍କାର ଭିତରେ ଯେ ଆମେ ଅଧିବାସ, ଦେବତା ଆବାହନ, ପଞ୍ଚପ୍ରଚାର ପୂଜା ଇତ୍ୟାଦି ମିଶେଇକି ଯେନ୍ତା ଆମେ ଷୋଡ଼ଶ ପ୍ରଚାର କରୁଛୁ, ଏଇଟା ବି ହେନ୍ତା ଅଛି। ଏଇଟା ହେଉଛି ବାଲକଢ଼ା, ଦେ ଅନା, ଦେ ବସା, ଦେ ଝୁଲା, ଉଦଲା ଫିକା, ଚକର କେଲି, ରସାବେଶ, ଏନ୍ତା କରିକି 16ଟା ପ୍ରକାର ଅଛି। ଶେଷ ଯାଇକରି ପହୁଡ଼ ଅଛି, ମାନେ ଶାନ୍ତି କରା, ଶେଷ ବେଳକେ ଶାନ୍ତି କରା ହେବା। ଏବଂ ଶେଷ ବେଳକେ ଯେନ୍ତା କହୁଛି ଯେ ସେଟା ହେଉଛି ଆପଣ ନିର୍ବାଣ, ସରିଗଲେ ଆପଣ, ସରିଗଲା ବିଶ୍ରାମ।
ପୀଠ ଓ ମଣ୍ଡପ ସବୁଠି ମନ୍ତ୍ରତନ୍ତ୍ରରେ ମାଙ୍କୁ ଆବାହନ କରାଯାଉଛି। ହେଲେ ପଶ୍ଚିମ ଓଡ଼ିଶାରେ ଆର୍ଯ୍ୟ ସଂସ୍କୃତିର ତନ୍ତ୍ର ମନ୍ତ୍ର ସହିତ ଆଦି ସଂସ୍କୃତିର ପଞ୍ଚବାଦ୍ୟ ଦୁଲଦୁଲିର 16 ଭର୍ଣ୍ଣିରେ ମାଙ୍କୁ ଆବାହନ କରିବା ଏକ ନିଆରା ପରମ୍ପରା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।